ଗରବ ଗଞ୍ଜନ ହରି, ଗର୍ବ ନ ସହନ୍ତି କାହାରି, ଗରବ ଗଞ୍ଜନ ହରି। ସମସ୍ତ ଭଗବତ ପିପାସୁ ବନ୍ଧୁମାନଙ୍କୁ ଆଜିର ଏହି ଆଲୋଚନା ପରିସରକୁ ସସମ୍ମାନେ ସ୍ୱାଗତ କରୁଛି। ବିଗତ ଗତକାଲି ଆମେ କଥା ହେଇଥିଲେ କିଭଳି ଭାବରେ ରାଜାଙ୍କ ନିର୍ଦ୍ଦେଶରେ ମହାରାଷ୍ଟ୍ରର ରାଜଗୁରୁ ଗଣପତି ଭଟ୍ଟ ନୀଳାଞ୍ଚଳ ଧାମରେ ପହଞ୍ଚି ରାଜା ରୁଦ୍ରପ୍ରତାପଙ୍କ ସହିତ ସମ୍ପର୍କ କରି ନିଜ ମନ ଭିତରେ ଥିବା ଗଜାନନ ବେଶର ଅଭିଳାଷକୁ ସ୍ନାନ ପୂର୍ଣ୍ଣମୀ ଦିନ ଚରିତାର୍ଥ କରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଗଜାନନଙ୍କର ସୌନ୍ଦର୍ଯ୍ୟ ରୂପମାଧୁରୀକୁ ନେଇ ଏ ବିଶ୍ୱରେ ଏଭଳି ଠାକୁର ଆଉ ନଥିବେ। ତେଣୁ ଜଗନ୍ନାଥଙ୍କର ରୂପକୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀରେ ଦେଖି ସେ ଟିକେ ମନଉଣା କରିଥିଲେ। ଯାହା ହେଉ, କାଲି ତ ଆମେ ଆଲୋଚନା କରିଛେ ଗଜାନନ ଏବଂ ଜଗନ୍ନାଥଙ୍କ ମଧ୍ୟରେ ସନ୍ଧି କିଭଳି ଭାବରେ ହେଲା ଏବଂ ନିଜେ ପ୍ରଭୁ ଜଗନ୍ନାଥ ତାଙ୍କୁ ଗଜାନନ ରୂପରେ ଦର୍ଶନ ଦେଲେ ଏବଂ ରାଜା ରୁଦ୍ରପ୍ରତାପଙ୍କୁ କହିଦେଲେ ଯେ ଏଇ ପ୍ରତ୍ୟେକ ଜ୍ୟେଷ୍ଠ ପୂର୍ଣ୍ଣମୀ ସ୍ନାନ ପୂର୍ଣ୍ଣମୀରେ ମୋର ଗଜାନନ ବେଶ ଅନୁଷ୍ଠିତ କରିବ। ଇଏ ରହିଲା ଗଲା କାଲିର ଉପାଖ୍ୟାନ। ଆଜିର ଉପାଖ୍ୟାନ, ଯେଉଁ ରାଜା ସେତେବେଳେ ମହାରାଷ୍ଟ୍ରରେ ଥିଲେ, ସେ ପଠାଇଥିଲେ ଆଗେ ରାଜଗୁରୁଙ୍କୁ, ତୁମେ ଯାଇ ଆଗେ ରାଜାଙ୍କ ସହିତ ପରାମର୍ଶ କରି ସେ ନୀଳାଞ୍ଚଳରେ ମର୍ତ୍ତ ବୈକୁଣ୍ଠ ସ୍ଥାପନ କରିଥିବା ଦେବତାଙ୍କ ସମ୍ପର୍କରେ ସୂଚନା ନେଇକି ଆସ, ତାପରେ ମୁଁ ନିଜେ ଯିବି। ତେଣୁ ଆଜି ଗଣପତି ଭଟ୍ଟ ଏ ସ୍ନାନ ପୂର୍ଣ୍ଣମୀ ଦିନ ପ୍ରଭୁଙ୍କର ଗଜାନନ ବେଶ ଦେଖି ସାରିଲା ପରେ ଆତ୍ମସନ୍ତୋଷ ଲାଭ କରିଛନ୍ତି। ତାଙ୍କ ମନରେ ବିଶ୍ୱାସ ଜନ୍ମିଛି ଯେ ପ୍ରଭୁ ଦାରୁବ୍ରହ୍ମ ସମସ୍ତ ଦେବତାଙ୍କର ସମଷ୍ଟି। ତେଣୁ ଆଜି ପ୍ରତିପଦା ଦିନ ପଳେଇ ଯାଇଛନ୍ତି, ମହାରାଷ୍ଟ୍ରକୁ ଫେରିଯାଇଛନ୍ତି। ରାଜାଙ୍କୁ ଜଣେଇଛନ୍ତି ଯେ ମୋର ମନସାଦ ମେଣ୍ଟିଗଲା, ମୁଁ ଏଇଭଳି ଭାବରେ ପ୍ରଭୁ ଗଜାନନଙ୍କ ରୂପକୁ ସେଇ ଦାରୁବ୍ରହ୍ମଙ୍କ ରୂପରେ ଦର୍ଶନ କରି ଅତ୍ୟନ୍ତ ଆନନ୍ଦିତ ହେଇଛି। ତେଣୁ ସେ ଜଗନ୍ନାଥ ସମସ୍ତ ଦେବତାଙ୍କର ସମଷ୍ଟି, ସମସ୍ତ ବିଶ୍ୱ ତାଙ୍କଠାରୁ ହିଁ ସୃଷ୍ଟି, ମୁଁ ଅଙ୍ଗୀକାର କରୁଛି। ତେଣୁ ଆଜି ରାଜା ଆସିଛନ୍ତି, ବାହାରିଛନ୍ତି ଶ୍ରୀକ୍ଷେତ୍ରକୁ। ତେଣୁ ଶ୍ରୀକ୍ଷେତ୍ରରେ ଆସି ଯେତେବେଳେ ମହାରାଷ୍ଟ୍ର ରାଜା, ତତ୍କାଳୀନ ରାଜା, ସମସ୍ତେ ଆପଣମାନେ ଜାଣନ୍ତି, ସେ ରାଜା 50 ବର୍ଷ ରାଜୁତି କରିଥିଲେ। ଆପଣ ଯଦି ମସିହାକୁ ଦେଖିବେ, 1630ରୁ 1680 ସେତିକି ହେଉଛି ତାଙ୍କ ରାଜୁତି କାଳ ଥିଲା। କିନ୍ତୁ ଅଳ୍ପ ସମୟ ମଧ୍ୟରେ ହେଲେ ମଧ୍ୟ ସେ ରାଜା ବଡ଼ ପରାକ୍ରମଶାଳୀ ଥିଲେ, ବିଦ୍ୱାନ ଥିଲେ, ଜ୍ଞାନୀ ଥିଲେ ଏବଂ ବିଚକ୍ଷଣ ମଧ୍ୟ ଥିଲେ। ଏଭଳିକି ତାଙ୍କର ନାମ ଆଜି ମଧ୍ୟ ଇତିହାସ ପୃଷ୍ଠାରେ ମହାରାଷ୍ଟ୍ର ରାଜା ହିସାବରେ ବିଦ୍ୟମାନ। ସେତେବେଳେ ତାଙ୍କର ଜନ୍ମସ୍ଥାନ ଆଜି ଯେଉଁଟା ପୁନେ କହୁଛେ, ସେତେବେଳେ ସେଇ ପୁନ ଥିଲା। ତେଣୁ ସେଇଠି ତାଙ୍କର ଜନ୍ମ ହୋଇଥିଲା। ତେଣୁ ସେଇଟା ରାଜବାଟୀ ମଧ୍ୟ ଥିଲା। ତେଣୁ ଆଜି ସେହି ରାଜାଙ୍କ ନାମକୁ ଆମେ ଯଦି ବିଶ୍ଳେଷଣ କରିବା, ଖୋଜିବା, ତେବେ ଆପଣମାନେ ଇତିହାସରେ ପଢ଼ିଛନ୍ତି, ଜାଣିଛନ୍ତି, ଛତ୍ରପତି ଶିବାଜୀ। ଯେପରି ଗଜପତି ଆମର ଏଠି ଉପାଧି ପାଇଛନ୍ତି, ସେ ସେଠି ପାଇଥିଲେ ଛତ୍ରପତି। ସେ ରାଜା ଯେତେବେଳେ ବାହାରୁଥିଲେ କୌଣସି ରାଜ୍ୟ ଜୟ କରିବା ହିସାବରେ, ତାଙ୍କର ଛତ୍ର ଆଗରେ ମହାରାଷ୍ଟ୍ର ସମସ୍ତ ଉପରାଜାମାନେ ପରାସ୍ତ ଥିଲେ। ତାଙ୍କ ଛତ୍ର ଆଗରେ ସମସ୍ତଙ୍କ ଛତ୍ର ନତମସ୍ତକ ହେଉଥିଲା। ତେଣୁ ତାଙ୍କୁ ଛତ୍ରପତି ଉପାଧି ଦିଆଯାଇଥିଲା। କିନ୍ତୁ ରାଜା ବଡ଼ ସଂସ୍କାରୀ ଥିଲେ, ଜ୍ଞାନୀ ଥିଲେ, ବିଦ୍ୱାନ ଥିଲେ, ପଣ୍ଡିତ ଥିଲେ। କାହିଁକି ନା ତାଙ୍କର ଗୁରୁ ଥିଲେ ରାମଦାସ, ଯାହାକି ଆମେ ପଢ଼ିଛେ। ଯେତେବେଳେ ରାମଦାସ ପ୍ରଚେଷ୍ଟା କରନ୍ତି ଶିଷ୍ୟକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ, ତେଣୁ ଛତ୍ରପତି ଶିବାଜୀ ମନର ଅହଙ୍କାର ବହି ଥରେ ପ୍ରଚାର କରିଥିଲେ।
ଯେ ମୋ ରାଜ୍ୟରେ କେହି ଭିକ୍ଷୁକ ଜଣେ ରହିବେ ନାହିଁ, କେହି ଗରିବ ଜଣେ ରହିବେ ନାହିଁ। ଆଜି ଯେମିତି ଆମ ରାଜନେତାମାନଙ୍କର ମଧ୍ୟ ପ୍ରଚାର ପ୍ରସାର ଚାଲୁଛି, କିନ୍ତୁ ଏଠି ଗରିବର ଗରିବତ୍ୱ ଯାଉନି, କିନ୍ତୁ ଗରିବମାନେ ଦୁନିଆରୁ ହଟି ଯାଉଛନ୍ତି। ଏଇ ହେଉଛି ଆଜିର ରାଜନୀତି। କିନ୍ତୁ ସେଦିନ ଏ ଛତ୍ରପତି ଶିବାଜୀଙ୍କର ଏ ପ୍ରକାର ଅପପ୍ରଚାରକୁ ଖଣ୍ଡନ କରିବା ପାଇଁ ଗୁରୁ ରାମଦାସ ଦିନେ ଭିକ୍ଷା ଝୁଲି ଧରି ନିଜେ ରାଜବାଟୀରେ ପହଞ୍ଚିଥିଲେ ଏବଂ ତାଙ୍କର ଶିକ୍ଷାଗୁରୁଙ୍କର, ବାଲ୍ୟକାଳର ଶିକ୍ଷାଗୁରୁଙ୍କର ଭିକ୍ଷୁକ ବେଶକୁ ଦେଖି ଛତ୍ରପତି ମର୍ମାହିତ ହୋଇଥିଲେ ଏବଂ ସମସ୍ତ ସୈନ୍ୟ ସାମନ୍ତଙ୍କ କଥାକୁ ନିଜ ମନରେ ସ୍ଥାନ ଦେଇନଥିଲେ। ନିଜେ ସ୍ୱୟଂ ରାଜ୍ୟ ପରିଚାଳନା ଉଦ୍ଦେଶ୍ୟରେ, ରାଜ୍ୟ ଭ୍ରମଣ ଉଦ୍ଦେଶ୍ୟରେ ଯାଉଥିଲେ। ନିଜ ଆଖିରେ ସେ ଦେଖୁଥିଲେ। ଏଠି ମନ୍ତ୍ରୀ ଆଉ ପାରିଷଦମାନଙ୍କ କଥାକୁ ବିଶ୍ୱାସ କରି ଆଉ ରାଜବାଟୀରେ ବସିଲେ କିମ୍ବା ରାଜସିଂହାସନରେ ବସିଲେ ମୋ ରାଜ୍ୟର ଗରିବମାନେ କେବେ ହେଲେ ଉନ୍ନତି କରିବେ ନାହିଁ ବୋଲି ସେ ଶିଖିଥିଲେ, ଯାହାକି ପ୍ରଭୁ ରାମଚନ୍ଦ୍ର ତ୍ରେତୟା ଯୁଗରେ ମଧ୍ୟ କରୁଥିଲେ। କିନ୍ତୁ ଆଜି ଦୁଃଖର ବିଷୟ, ବିଡ଼ମ୍ବନା, ଆମର ସମସ୍ତ ରାଜନେତାମାନେ ଶୀତତାପ ଯନ୍ତ୍ର ଚାଳିତ ଗୃହରେ ସାରା ଜୀବନ ବିତାନ୍ତି, ନିଜେ ବିଳାସ ବ୍ୟସନରେ ଜୀବନ ବିତାନ୍ତି, ସୁନା ଚାମୁଚାରେ ଖାଇବାର ଚିନ୍ତାଧାରା ତାଙ୍କର। କିନ୍ତୁ ଜନତାଙ୍କର ଦୁଃଖ ଦୁର୍ଦ୍ଦଶା, ଜନତାଙ୍କର ପରିସ୍ଥିତି କେବେ ନିଜେ ଆଖିରେ ଦେଖନ୍ତି ନାହିଁ, କର୍ଣ୍ଣପାତ ମଧ୍ୟ କରନ୍ତି ନାହିଁ। କାଗଜ କଲମରେ ରାଜ୍ୟର ଏବଂ ଦେଶର ଉନ୍ନତି ହେଉଛି ଆଜିର ରାଜତନ୍ତ୍ରର, ଆଜିର ଗଣତନ୍ତ୍ରରେ ରାଜନୀତିର ବ୍ୟବସ୍ଥା। ସେପଟୁ ଆମେ ପଳେଇ ଆସିବା। ଛତ୍ରପତି ଶିବାଜୀ ଆସି ପହଞ୍ଚି ଯାଇଛନ୍ତି ନୀଳାଞ୍ଚଳ ଧାମରେ। ପ୍ରଭୁ ଅଛନ୍ତି ଅନବସର ଗୃହରେ, ଦେଖା ପାଇନାହାନ୍ତି। ରାଜା ରୁଦ୍ରପ୍ରତାପ କହିଛନ୍ତି, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ପର୍ଯ୍ୟନ୍ତ। ଏ ଦ୍ୱିତୀୟା ତିଥିରେ ଯାଇ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନରେ, ପ୍ରତିପଦାରେ ନବଯୌବନ ଦର୍ଶନ ଦେବେ, ତେଣୁ ଆପଣ ରହିଯାଆନ୍ତୁ। ତେଣୁ ଦ୍ୱିତୀୟା ଦିନ ପ୍ରଭୁଙ୍କର ଏକ ମହାନ ଯାତ୍ରା ହୁଏ, ଘୋଷ ଯାତ୍ରା। ଏଇ ଘୋଷ ଯାତ୍ରା ବା ଗୁଣ୍ଡିଚା ଯାତ୍ରା, ଏଇଥିରେ ଆପଣ ପ୍ରଭୁଙ୍କୁ ରଥରେ ଯିବାର ଦର୍ଶନ କରିବେ। ଆଉ ଛତ୍ରପତି ଶିବାଜୀ ଇଏ କି ପ୍ରକାର ଯାତ୍ରା, ଏହାର ବ୍ୟବସ୍ଥା କ'ଣ ଦେଖିବା ପାଇଁ ସେଇ ଆତିଥ୍ୟ ଭବନରେ, ରୁଦ୍ରପ୍ରତାପଙ୍କର ଆତିଥ୍ୟ ଭବନରେ ଆତିଥ୍ୟ ସ୍ୱୀକାର କରିଛନ୍ତି। ଏହିପରି ଦିନ ପରେ ଦିନ ଗଡ଼ିଯାଇଛି। ରାଜାଙ୍କ ସହିତ କଥୋପକଥନ ହେଉଥାନ୍ତି, ଏ ଅନବସରର ବ୍ୟବସ୍ଥା କ'ଣ, ପ୍ରଭୁ କ'ଣ ସତରେ ରୋଗଗ୍ରସ୍ତ ହୁଅନ୍ତି, ତାଙ୍କୁ କ'ଣ ପ୍ରକୃତରେ ଜ୍ୱର ହୁଏ? ତେଣୁ ମାନବମାନଙ୍କର ଶରୀର ପୀଡ଼ା ହେବାର ମୁଁ ଜାଣିଛି, କିନ୍ତୁ ଦେବତାମାନଙ୍କର ବି ରୋଗ ଅଛି। ତେଣୁ ଏ ପ୍ରକାର ଉତ୍କଣ୍ଠା ତାଙ୍କ ମନରେ ଆସୁଛି। ପ୍ରତିଦିନ ରାଜଗୁରୁ, ରାଜପୁରୋହିତ ଆଉ ରୁଦ୍ରପ୍ରତାପ ରାଜା ଏମାନଙ୍କ ଠାରୁ ସବୁ ତଥ୍ୟ ସଂଗ୍ରହ କରୁଥାନ୍ତି। ତ ବିଶାଳ କଥା, ସ୍ୱଳ୍ପ ସମୟ ସାରିପାରିବା ନାହିଁ। ଯାହା ହଉ, ତାଙ୍କ ଉତ୍କଣ୍ଠା ବଢ଼ୁଥାଏ, ଜଗନ୍ନାଥଙ୍କ ପ୍ରତି ତାଙ୍କର ମନ ଭିତରେ ଆକର୍ଷଣ ବଢ଼ୁଥାଏ, ସ୍ନେହ ବଢ଼ୁଥାଏ, ନୂଆ ନୂଆ କଥା ଶୁଣୁଥାନ୍ତି। ତେଣୁ ଏଇଭଳି ଦିନ ପରେ ଦିନ ଗଡ଼ି ଚାଲିଲା। ନବଯୌବନ ଦର୍ଶନ ଦିନ ଆଉ ପ୍ରତିପଦା ଦିନ, ଶୁକ୍ଳ ପ୍ରତିପଦା ଦିନ ରାଜା ତାଙ୍କୁ ନେଇକରି ଗଲେ ସାଙ୍ଗରେ ସେଇ ଶ୍ରୀମନ୍ଦିର ଭିତରକୁ। ଶ୍ରୀମନ୍ଦିର ଭିତରେ ପ୍ରଭୁଙ୍କର ରୂପକୁ ଦେଖି ବଡ଼ ଆନନ୍ଦ ଲାଭ କରିଛନ୍ତି। କିନ୍ତୁ ତଥାପି ମନରେ ମଧ୍ୟ ଟିକେ ଚିନ୍ତା ଅଛି ଯେ ଗଣପତି ଭଟ୍ଟ ଯେଉଁ ରୂପ ଦେଖିଥିଲେ ସେଇ ରୂପ ମୁଁ ଥରେ ଦେଖନ୍ତି କି, ଏପରି ମନୋଭାବରେ ଭାବନା ଅଛି। ତେଣୁ ସେ ଯାହା ହଉ, ଯେତେବେଳେ ରଥଯାତ୍ରା ଦିନ ପ୍ରଭୁ ବିଜେ କରିଛନ୍ତି ରଥକୁ, ନନ୍ଦିଘୋଷକୁ, ନନ୍ଦିଘୋଷ ରଥ ଯାଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଛି। ଆଉ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଯାଇ ସେ ଦର୍ଶନ କରିଛନ୍ତି ଏବଂ ତୃତୀୟା ଦିନ ଗୁଣ୍ଡିଚା ମନ୍ଦିରର ଏ ପ୍ରସାଦ ବ୍ୟବସ୍ଥା ଦେଖି ବଡ଼ ଆନନ୍ଦ ଲାଭ କରିଛନ୍ତି ଏବଂ ପ୍ରସାଦ ମଧ୍ୟ ନିଜେ ଗ୍ରହଣ କରିଛନ୍ତି। ଏବଂ ପ୍ରସାଦର ଯେଉଁ ମହତ୍ତ୍ୱ, ସେ ପ୍ରସାଦର ଯେଉଁ ଆକର୍ଷଣ, ସେ ପ୍ରସାଦର ଯେଉଁ ସ୍ୱାଦ ଅମୃତମୟ, ଇଏ ରାଜାଙ୍କୁ ମଧ୍ୟ ବିମୋହିତ କରିଛି। ଏହାପରେ ରାଜା ନିଜେ କହିଛନ୍ତି, ଛତ୍ରପତି ଶିବାଜୀ, ଯେ ଗୋଟାଏ ଦିନ ସମସ୍ତ ପ୍ରସାଦର ବ୍ୟବସ୍ଥା ମୁଁ ନିଜେ ପ୍ରଭୁଙ୍କୁ ଅର୍ପଣ କରିବି, ମୋର ଅର୍ଥରାଶିରେ ପ୍ରଭୁଙ୍କର ଅନ୍ନ ବ୍ୟବସ୍ଥା ହେବ। ସେଠି ରୁଦ୍ରପ୍ରତାପ କହିଛନ୍ତି, ଆପଣ ଅପେକ୍ଷା କରନ୍ତୁ, ଶ୍ରୀମନ୍ଦିରରେ ବ୍ୟବସ୍ଥା କରିବା, କିନ୍ତୁ ଏଇଠି ଗୁଣ୍ଡିଚା ମନ୍ଦିରର ବ୍ୟବସ୍ଥା ଅଲଗା, ଶ୍ରୀମନ୍ଦିର ବ୍ୟବସ୍ଥା ଅଲଗା। ଆପଣ ଶ୍ରୀମନ୍ଦିରରେ ପ୍ରଭୁଙ୍କର ପୁରା ଯାତ୍ରାକୁ ଦେଖନ୍ତୁ। ପ୍ରଭୁ ପୁଣି ପ୍ରତ୍ୟାବର୍ତ୍ତନ କରିଦେବେ ଶ୍ରୀମନ୍ଦିରକୁ। ଏଇ ଦଶମୀ ଦିନ ନବମୀ ସନ୍ଧ୍ୟା ଦର୍ଶନ ପରେ ଦଶମୀ ଦିନ ପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିର ଆଗରେ ପ୍ରଭୁ ଏକାଦଶୀ ବ୍ରତ ମଧ୍ୟ ପାଳନ କରିବେ ରଥ ଉପରେ, ଦ୍ୱାଦଶୀ ମଧ୍ୟ ଯିବ, ତ୍ରୟୋଦଶୀରେ ପ୍ରଭୁ ବିଜେ କରିବେ ଶ୍ରୀମନ୍ଦିରକୁ। ତେଣୁ ସେଇଠି ଆପଣ ଯାହା ଇଚ୍ଛା ଆପଣ ପ୍ରସାଦର ବ୍ୟବସ୍ଥା କରିବେ। ଏହି ପ୍ରକାର କଥୋପକଥନ ଭିତରେ ଦୁଇ ରାଜା ଆତ୍ମୀୟତା ବଢ଼େଇ, ସମ୍ପର୍କ ବଢ଼େଇ, ଆକର୍ଷଣ ବଢ଼େଇ ସେଇ ରୁଦ୍ରପ୍ରତାପଙ୍କ ରାଜବାଟୀରେ ଆଜି ଛତ୍ରପତି ଶିବାଜୀ ଅପେକ୍ଷାରତ। ହେରା ପଞ୍ଚମୀ ଦିନ ରାତ୍ରିରେ ରାଜା ରୁଦ୍ରପ୍ରତାପଙ୍କୁ ସ୍ୱପ୍ନବାଣୀ କଲେ। କିଏ? ଶ୍ରୀ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ମହାବିଷ୍ଣୁ ସ୍ୱପ୍ନବାଣୀ କଲେ, ହେ ରାଜା, ଯେଉଁ ବନ୍ଧୁ ଛତ୍ରପତିଙ୍କୁ ତୁମେ ରଖିଛ ତୁମର ଆତିଥ୍ୟ ଭବନରେ, ଶ୍ରୀମନ୍ଦିରକୁ ମୁଁ ଗଲେ ସେ ମୋତେ ଗୋଟିଏ ଦିନର ପ୍ରସାଦ ବ୍ୟବସ୍ଥା ତାଙ୍କ ରାଜକୋଷରୁ ଖର୍ଚ୍ଚ କରି କରିବେ ବୋଲି ଚିନ୍ତା କରିଛନ୍ତି। ତେଣୁ ତାଙ୍କୁ ତୁମେ ଦର୍ଶାଇ ଦିଅ, ଶ୍ରୀମନ୍ଦିରରେ ମୁଁ ପହଞ୍ଚିଲେ ପ୍ରଥମ ଦିନ ପ୍ରସାଦ ପରେ ମୋତେ ପାନ ଦୁଇ ଖଣ୍ଡ ଦରକାର। ସେ ଦୁଇ ଖଣ୍ଡ ପାନର ବ୍ୟବସ୍ଥା ସେ ଆଗେ ଦିଅନ୍ତୁ। ତାଙ୍କ ପାନ ଗ୍ରହଣ କରିସାରିଲା ପରେ ଯାଇ ମୁଁ ପ୍ରସାଦ ଗ୍ରହଣ କରିବା ପାଇଁ ଆପଣଙ୍କୁ ଦର୍ଶେଇବି। ଆଜି ରୁଦ୍ରପ୍ରତାପ ଷଷ୍ଠୀ ଦିନ ସକାଳେ କହିଛନ୍ତି ରାଜା ଶିବାଜୀ, ଛତ୍ରପତି ଶିବାଜୀଙ୍କୁ ଯେ ପ୍ରଭୁଙ୍କର ନିର୍ଦ୍ଦେଶ ଏହା ହେଇଛି, ଆମର ଏଠି ପ୍ରଭୁଙ୍କର ଯାହା ସ୍ୱପ୍ନାବାଣୀ ହୁଏ ତାକୁ ଆମେ ସମସ୍ତେ ପାଳନ କରୁ। ତେଣୁ ଆପଣ ଆଗେ ପ୍ରଭୁଙ୍କର ସେ ଚତୁର୍ଦ୍ଦଶୀ ଦିନ, ଶୁକ୍ଳ ଚତୁର୍ଦ୍ଦଶୀରେ ପ୍ରଭୁ ଯେଉଁ ମହାପ୍ରସାଦ ପାଇବେ, ସେ ପ୍ରସାଦର ପାନ ଆପଣଙ୍କୁ ପ୍ରଭୁ ଆଗେ ମାଗିଛନ୍ତି। ଆଜି ମଧ୍ୟ ଉତ୍କଳରେ ସେଇ ପରମ୍ପରା ଅଛି, ଯେଉଁମାନେ ଆମ ଘରକୁ ଆତିଥ୍ୟ ଆସନ୍ତି ଆମେ ଆଗେ ତାଙ୍କର ପାନ ପାଣିର ବ୍ୟବସ୍ଥା କରୁ, ତାପରେ ତାଙ୍କର ଭୋଜନ ବ୍ୟବସ୍ଥା କରୁ। ଇଏ ସେଇ ଜଗନ୍ନାଥ ହିଁ ଶିଖେଇଛନ୍ତି। ତେଣୁ ଉତ୍କଳରେ ଅଧିକାଂଶ ଲୋକର, ଅଧିକାଂଶ ବ୍ୟକ୍ତିବିଶେଷ ପାନ ଖାଆନ୍ତି। ପାନ ଏକ ମର୍ଯ୍ୟାଦାପୂର୍ଣ୍ଣ ବ୍ୟବସ୍ଥା। ଦେବାଚରଣ ମଧ୍ୟ ପାନର ବ୍ୟବସ୍ଥା ସେଇଦିନ ଠାରୁ ପରମ୍ପରା ରହିଗଲା। ତେଣୁ ଆଜି ଛତ୍ରପତି ଶିବାଜୀ ଜାଣିସାରିଲା ପରେ ସେଇଠି ରୁଦ୍ରପ୍ରତାପ ରାଜା କହିଥିଲେ ଯେ ଛତ୍ରପତି ଶିବାଜୀଙ୍କୁ କହିବ, ଗଜମୋତି ପାନ ମୋତେ ଖାଇବାର ଅଛି। ଯେଉଁ ହାତୀର ମସ୍ତକରେ, ଗଜ ହାତୀ, ହାତୀର ମସ୍ତକରେ ଯେଉଁ ମୋତି ଥାଏ, ସେ ମୋତି ଚୂନ ହିସାବରେ ବ୍ୟବହାର କରାଯିବ ପାନପତ୍ରରେ। ଆଉ ମୋର ଯାହା ବ୍ୟବସ୍ଥା ତାକୁ ଦେଇ ପାନ ବ୍ୟବସ୍ଥା କରିବା ପାଇଁ ତାଙ୍କୁ କହିବ। ଆଜ୍ଞା, ମଣି ନଥିଲେ ସେ ନାଗ ନୁହେଁ, ଗୋରଚନା ନଥିଲେ ସେ ଗାଈ ନୁହେଁ, କି ମୋତି ନଥିଲେ ସିଏ ଆଜ୍ଞା ହାତୀ ନୁହେଁ। କିନ୍ତୁ ସବୁ ହାତୀରେ ମୋତି ନାହିଁ, ସବୁ ନାଗରେ ନାଗ ମଣି ନାହିଁ, କି ସବୁ ଗାଈ ମସ୍ତକରେ ଗୋରଚନା ନାହିଁ। ଏ ଏକ ବିଚାରର ବ୍ୟବସ୍ଥା। ତେଣୁ ଆଜି ଗଜପତି ଏକଥା କହିସାରିଲା ପରେ ଆଜି ଛତ୍ରପତି ଶିବାଜୀ ଯେଉଁ ଦୂତମାନେ ତାଙ୍କ ସାଙ୍ଗରେ ଆସିଥିଲେ, ସେ କିଛି ଦୂତଙ୍କୁ ପ୍ରେରଣ କରିଛନ୍ତି, ତୁମେ ତୁରନ୍ତ ଯାଅ, ଆମର ହାତୀଶାଳରେ ଯିଏ ରକ୍ଷକ ତାକୁ କହିବ ସେ ହାତୀ ମାରି ଗଜମତି ତୁମ ହାତରେ ପ୍ରେରଣ କରିବେ। ତେଣୁ ଆଜି ଦୁଇ ଚାରି ଜଣ ସେବକ ରାଜାଙ୍କର ଯେଉଁମାନେ ଅନୁଚର ଥିଲେ ଦୂତ, ସେମାନେ ଆଜ୍ଞା ଅଶ୍ୱ ଝପଟାଇ ପଳେଇଛନ୍ତି ସେଇ ମହାରାଷ୍ଟ୍ରର ରାଜଧାନୀକୁ। ଆଉ ରାଜଧାନୀରେ ପହଞ୍ଚି ହାତୀ ରକ୍ଷକ ଯିଏ ତାକୁ ଏ କଥା କହିଛ, ରାଜାଙ୍କ ନିର୍ଦ୍ଦେଶ ଚିଟାକୁ ପାଇଛନ୍ତି, ଚିଟାକୁ ଦେଇଛନ୍ତି। ତେଣୁ ହାତୀ ରକ୍ଷକ ଯିଏ ସେ ହାତୀ ମାରିବା ଆରମ୍ଭ କରିଛି। ଆଜ୍ଞା, ଗୋଟିଏ ଗୋଟିଏ କରି ହାତୀ ମାରି ସାରିଲା ପରେ ଆଜି ମହାରାଷ୍ଟ୍ର ଛତ୍ରପତି ଶିବାଜୀ ରାଜାଙ୍କର ହାତୀଶାଳର ସମସ୍ତ ହାତୀଙ୍କର ମୃତ୍ୟୁ ହୋଇଯାଇଛି, କିନ୍ତୁ ମୋତି କେଉଁଥିରେ ଇଏ ପାଇନାହାନ୍ତି। ମୋତି ନ ପାଇ ଆଜି ଫେରି ଆସିଛନ୍ତି ଦୁଃଖ ମନରେ। ଫେରି ଆସିକି ଜଣେଇଛନ୍ତି ଛତ୍ରପତି ଶିବାଜୀଙ୍କୁ। ସେଦିନ ଥିଲା ଦ୍ୱାଦଶୀ ତିଥି, ପ୍ରଭୁଙ୍କର ସେଇଦିନ ପଣା ଅଧର ପଣାର ବ୍ୟବସ୍ଥା ସମସ୍ତ ଦେବେ ଯେଉଁମାନେ ରଥରେ ଯାଇଛନ୍ତି ପାର୍ଶ୍ୱ ଦେବାଦେବୀ, ଏ ପରମ୍ପରା ରଥଯାତ୍ରାର। ଏକଥା ଶୁଣି ଛତ୍ରପତି ଶିବାଜୀ ଅତ୍ୟନ୍ତ ଦୁଃଖ ଅନୁଭବ କରିଛନ୍ତି ଯେ କି ପ୍ରକାର ବ୍ୟବସ୍ଥା ହେଲା। ତେଣୁ ଏ ପ୍ରକାର ବ୍ୟବସ୍ଥା ଭିତରେ ହାତୀ ଗୁଡ଼ାକ ମୋର ସବୁ ଚାଲିଗଲେ, କିନ୍ତୁ ମୋତି ମିଳିଲା ନାହିଁ। ଆଜି ରାଜା ଦୁଃଖ ପ୍ରକାଶ କରି ରୁଦ୍ରପ୍ରତାପଙ୍କୁ କହିଛନ୍ତି, ହେ ରୁଦ୍ରପ୍ରତାପ, ମୋ ହାତୀ ରକ୍ଷକ ଯିଏ ହାତୀଶାଳର ସମସ୍ତ ହାତୀଙ୍କୁ ମାରି ପକାଇଲା, କିନ୍ତୁ କାହାରି ମସ୍ତକରେ ମୋତି ନାହିଁ। ଆଉ ମୋତି ଥିବା କଥା ହାତୀ ମସ୍ତକରେ ମୁଁ ମଧ୍ୟ ଆଜି ପର୍ଯ୍ୟନ୍ତ ଜାଣିନାହିଁ। ରୁଦ୍ରପ୍ରତାପ କହିଲେ, ହେ ରାଜା, ଆପଣ ପ୍ରଭୁଙ୍କ ପ୍ରସାଦ ଦେବାର ଚିନ୍ତାଧାରା ଯେଉଁ ରଖିଛନ୍ତି ମନରେ ଟିକେ ଅହଙ୍କାର, ତାର ପରିଣାମ ଆଜି ଆପଣଙ୍କୁ ଭୋଗିବାକୁ ପଡ଼ିଲା। ଇଏ ଦାରୁ ବ୍ରହ୍ମ ସମସ୍ତଙ୍କର ଗର୍ବକୁ ଖଣ୍ଡନ କରିବା ପାଇଁ ତାଙ୍କର ଏକ ବାନା ଉଡ଼େଇଛନ୍ତି। ତାଙ୍କର ପତାକା ତଳେ, ତାଙ୍କର ବାନା ତଳେ ସେ ହେଉଛି ତାଙ୍କର ପ୍ରତୀକ ଯେ ସମସ୍ତେ ଏଠି ସମାନ। ତେଣୁ ଆପଣଙ୍କର ମନର ବିଚାର ପ୍ରଭୁ ବୁଝିଛନ୍ତି। ତେଣୁ ଏ ପ୍ରକାର ପରିସ୍ଥିତିରେ ଆପଣଙ୍କୁ ଆଜି ପ୍ରଭୁ ହିଁ ଦେଇଛନ୍ତି। ତେଣୁ ଆପଣ ତାଙ୍କର ପାଦ ତଳେ ଶରଣ ପଶନ୍ତୁ, ତାଙ୍କୁ ମାନସିକତା ଅର୍ପଣ କରନ୍ତୁ, ତାଙ୍କ ପାଖରେ ନିଜକୁ ଆତ୍ମସମର୍ପଣ କରନ୍ତୁ। ଜୀବନର ଇଏ ହେଉଛି ଆପଣଙ୍କର ଶିକ୍ଷା। ଆପଣଙ୍କର ଏଇ ଅହଙ୍କାର ପାଇଁ, ଏଇ ଗର୍ବ ପାଇଁ ଆଜି ପ୍ରଭୁ ଆପଣଙ୍କୁ ଏଇ ପ୍ରକାର ବ୍ୟବସ୍ଥା ଦେଇଯାଇଛନ୍ତି। ତେଣୁ ଚତୁର୍ଦ୍ଦଶୀ ଦିନ ଯେତେବେଳେ ପ୍ରଭୁ ପ୍ରଥମେ ପଶିଛନ୍ତି ମନ୍ଦିର ଭିତରେ, ତାଙ୍କର ପ୍ରସାଦ ବ୍ୟବସ୍ଥା ହେଇ ଚତୁର୍ଦ୍ଦଶୀ ଦିନ ସେ ନୀତି ସମୟରେ ରୁଦ୍ର ପ୍ରତାପଙ୍କ ସହିତ ଯାଇଛନ୍ତି ଏବଂ ନୀତି ପୂର୍ବରୁ ପ୍ରଭୁଙ୍କ ପାଖରେ ଶରଣ ପଶିଛନ୍ତି ଆଜି ଛତ୍ରପତି ଶିବାଜୀ ଯେ ହେ ଦାରୁବ୍ରହ୍ମ, ମୋର ଅପରାଧକୁ କ୍ଷମା କର, ମୋର ଦୋଷକୁ କ୍ଷମା କର। ମୋ ମନ ଭିତରେ ଥିବା ଅହଙ୍କାରକୁ ଥରେ ଭାଙ୍ଗିବା ପାଇଁ ମୋର ଗୁରୁ ରାମଦାସ ଆସି ଭିକ୍ଷା ଝୁଲି ଧରି ମୋର ରାଜନଗରରେ ରାଜସଭାରେ ଉପସ୍ଥିତ ପୂର୍ବକ ମୋର ଗର୍ବକୁ ଭାଙ୍ଗିଥିଲେ। ତେଣୁ ମୁଁ ରାଜର ପ୍ରଜାମାନଙ୍କ ପାଖକୁ ଯାଇଥିଲି ସେଦିନ ଗୁରୁ ରାମଦାସଙ୍କ କଥାରେ ଏବଂ ଆଖିରେ ଦେଖିଲା ପରେ ଏ ମୋର ଅନୁଚରମାନଙ୍କର, ଯେଉଁମାନେ ଅନୁଶାସନର ବ୍ୟବସ୍ଥାରେ ମନ୍ତ୍ରୀ ପରିଜନମାନେ ଅଛନ୍ତି, ତାଙ୍କ ଉପରେ ମୁଁ ଯେଉଁ ନିର୍ଭର କରିଥିଲି, ସେଥିରେ ମୁଁ ଶିକ୍ଷା ପାଇଲି। ତେଣୁ ଆଜି ପ୍ରଭୁ ମୋର ଆତ୍ମକୋଣରେ ଯେଉଁ ଅହଙ୍କାର ଥିଲା, ଆପଣଙ୍କୁ ଦେବାର ଉଦ୍ଦେଶ୍ୟ ଥିଲା, ଆଜି ମୁଁ ଅନୁଭବ କଲି ଆପଣ ଜଗତର ଦାତା, ସମସ୍ତ ଜଗତକୁ ଆପଣ ଦେଉଛନ୍ତି, ଆପଣଙ୍କୁ ଦେବା ପାଇଁ ଏଠି ଦାତା କେହି ନାହିଁ। ତେଣୁ ମୁଁ ଆପଣଙ୍କ ପାଖରେ ଆଜି ଶରଣ ପଶୁଛି। ସେଇ ଚତୁର୍ଦ୍ଦଶୀ ଦିନ ଶ୍ରୀମନ୍ଦିରର ମହାପ୍ରସାଦ ପାଇଛନ୍ତି। ସେ ଯେଉଁ 60 ପଉଟି 56 ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ବହୁତ ପ୍ରକାର ବ୍ୟବସ୍ଥା, ଯାହା ତ ଆପଣମାନେ ଜାଣିଛନ୍ତି, ଆମର ଉତ୍କଳୀୟ ଲୋକ ସମସ୍ତେ ଜାଣିଛନ୍ତି। ତେଣୁ ସେ ପ୍ରକାର ପ୍ରସାଦକୁ ଦେଖି ଆନନ୍ଦ ବଜାରକୁ ବୁଲି ଛତ୍ରପତି ଭାବୁଛନ୍ତି, ବୋଧେ ବିଶ୍ୱରେ ଏ ଆହାରକୁ ଛାଡ଼ିଲେ, ଏ ପ୍ରକାର ଖାଦ୍ୟ ବ୍ୟଞ୍ଜନ ପ୍ରସ୍ତୁତି ଛାଡ଼ିଲା ପରେ ବିଶ୍ୱରେ ବୋଧେ ଆଉ କିଛି ଖାଦ୍ୟ ନଥିବ, ଆଉ କିଛି ବ୍ୟବସ୍ଥା ନଥାଇପାରେ। ଛତ୍ରପତି ନିଜେ ନିଜେ ଅନୁଭବ କରିଛନ୍ତି। ତେଣୁ ଏକାଥରକେ ଯେ ଏତେ ପ୍ରକାର ବ୍ୟଞ୍ଜନରେ ପରିପାଳିତ, ଏତେ ପ୍ରକାର ବ୍ୟଞ୍ଜନରେ ଯେ ସେବା ପାଉଛନ୍ତି, ତେଣୁ ଏଭଳି ଠାକୁରଙ୍କୁ ମୁଁ ଆଉ କ'ଣ ଦେଇପାରେ? ତେଣୁ ଆଜି ଛତ୍ରପତିଙ୍କର ମନର ଅହଙ୍କାର, ମନର ଗର୍ବ ନିଜ ଭିତରେ ପ୍ରଶମିତ ହୋଇଯାଇଛି। ସେଇଦିନ ପ୍ରଭୁ ଜଗନ୍ନାଥ ତାଙ୍କ ଜୀବନର ଗତିପଥକୁ ଉନ୍ନତ ମାର୍ଗରେ ନେଇଯାଇଛନ୍ତି। ପ୍ରଭୁ ଯେତେବେଳେ ଯେଉଁ ଭକ୍ତଙ୍କୁ ପରୀକ୍ଷା କରିଛନ୍ତି, ସେ ଭକ୍ତର ଆଜ୍ଞା ଉନ୍ନତି ହେଇଛି, ଅବନତି ଆଦୌ ନୁହେଁ। ଆଉ ପ୍ରଭୁଙ୍କ ହାତରେ ଆମେ ଭାବୁଛନ୍ତି ମରିଗଲା, ଯିଏ ପ୍ରଭୁଙ୍କ ହାତରେ ମଲା ସେ ମଲାନି, ସେ ଆଜ୍ଞା ତରିଗଲା। ଯିଏ ପ୍ରଭୁଙ୍କର ଆଶ୍ରିତ, ଯିଏ ପ୍ରଭୁଙ୍କର ସ୍ପର୍ଶ ପାଇଛି, ଯିଏ ପ୍ରଭୁଙ୍କର ଦର୍ଶନ ପାଇଛି ମୃତ୍ୟୁ ସମୟରେ ଇହଧାମରୁ, ତାର ଆଜ୍ଞା କେଉଁଠି ଅବନତି ହେବ? ସେ ତ ଉର୍ଦ୍ଧ୍ୱଗତି ଗଲା, ଅଧୋଗତିକି ନୁହେଁ। ପ୍ରତ୍ୟେକ ଅସୁରମାନେ ଉର୍ଦ୍ଧ୍ୱଗତିକି ଯାଇଛନ୍ତି। ପ୍ରତ୍ୟେକ ଅସୁର କୂଳ ପ୍ରଭୁଙ୍କ ଦ୍ୱାରା ଯିଏ ମରିଛନ୍ତି, ସେ ସବୁ ଉର୍ଦ୍ଧ୍ୱଗତିକି ଯାଇଛନ୍ତି। ଆଉ ସେମାନେ ଆଜ୍ଞା କେବେ ଅସୁର କୂଳର ନୁହନ୍ତି, ସେମାନେ ସବୁ ଅଭିଶପ୍ତ ଜୀବନରେ ଆସନ୍ତି ଦେବତା କୂଳର। ସେମାନେ କୌଣସି ଅପକର୍ମ କରିବା ଦ୍ୱାରା ଅଭିଶପ୍ତ ହେଇକି ଧରାଧାମକୁ ଆସନ୍ତି ଏବଂ ସେଇ ପ୍ରଭୁଙ୍କ ଦ୍ୱାରା ସେମାନେ ଉତ୍ତମ ଗତିକୁ ପ୍ରାପ୍ତ ହୁଅନ୍ତି। ଆଉ ଛତ୍ରପତି ଶିବାଜୀ ରାଜାଙ୍କ ପାଖରେ ଆଉ ଗୋଟିଏ କଥା ରଖିଛନ୍ତି ଯେ ହେ ରାଜା, ମୁଁ ଆପଣଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ମୁଁ ତ ପ୍ରସାଦ ପ୍ରଭୁଙ୍କୁ ଦେବାର ସକ୍ଷମ ହେଇପାରିଲି ନାହିଁ, ପ୍ରଭୁ ମୋର ଗର୍ବ ଭାଙ୍ଗିଦେଲେ, କିନ୍ତୁ ମୁଁ ବିନୟ ଭାବରେ ଏତିକି କହୁଛି ଯେ ପ୍ରଭୁଙ୍କର ତ ଏ ବହୁତ କିଛି ଜମି ରହିଛି, ଆଉ ସେ ଜମିରୁ ଧାନ ବ୍ୟବସ୍ଥା ହେଇ ପ୍ରଭୁଙ୍କର ସେବାରେ ଲାଗୁଛି। ତେଣୁ ମୁଁ ମୋ ରାଜକୋଷରୁ କିଛି ଅର୍ଥ ବ୍ୟୟରେ କିଛି ଜମି ପ୍ରଭୁଙ୍କ ସେବା ପାଇଁ କ୍ରୟ କରିବି, ଆପଣଙ୍କୁ ତାର ମୂଲ୍ୟ ଦେବି, ଆପଣଙ୍କ ରାଜକୋଷକୁ ମୂଲ୍ୟ ଦେବି। କଉଡ଼ି ଥିଲା, କଉଡ଼ି ଦେବି, ଆଉ ଏଇ ବିନିମୟରେ ପ୍ରଭୁଙ୍କର ସେବା ପାଇଁ ମୋର ଆଗ୍ରହ ପ୍ରକାଶ ପାଉଛି। ରାଜା କହିଛନ୍ତି, ଏ ବଡ଼ ଆନନ୍ଦର କଥା। ଛତ୍ରପତି ଶିବାଜୀ ଯେଉଁ ଅମୃତମଣ ହିଁ ଜମି ବୁଲିକି ଜଗନ୍ନାଥଙ୍କର ଅଛି, ଆଜି ବି ରେକର୍ଡ଼ରେ ଅଛି, ତାହା ଆମେମାନେ କ'ଣ ଶୁଣିବାକୁ ପାଉଛେ? କିଏ ସ୍କୁଲ କଲା, କିଏ କଲେଜ କଲା, ସେ କିଏ ବିକିଲା, ସେ କ'ଣ ହେଲା, ସେ ତ ରାଜନୀତି କଥା, ଆମେ କ'ଣ ବୁଝିବା? ଯାହା ହଉ, ଛତ୍ରପତି ଶିବାଜୀ ଏକ ଅମୃତ ମନରେ, ଉତ୍ତମ ବିଚାରରେ, ଉତ୍ତମ ଭାବନାରେ ପ୍ରଭୁଙ୍କ ପାଖରେ ସମର୍ପିତ ମନୋବୃତ୍ତି ନେଇ ତାର ମୂଲ୍ୟାଙ୍କନରେ ରାଜାଙ୍କୁ କିଛି କଉଡ଼ି ପ୍ରଦାନ କରିଥିଲେ। ସେ ସମୟ ଅନୁସାରେ ଯାହା ଯେତେବେଳେ ମୂଲ୍ୟବୋଧ ଥିଲା ଦେଇଯାଇଥିଲେ, ଯାହାକି ଆଜି ପର୍ଯ୍ୟନ୍ତ ତାହା ଉଜ୍ଜୀବିତ ଅଛି। ଆଉ ସେ ଛତ୍ରପତି ଶିବାଜୀ ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେ ମହାରାଷ୍ଟ୍ରକୁ, ସେତେବେଳେ ରାଜାଙ୍କ ମୁଖରୁ ଯେତେବେଳେ ତତ୍କାଳୀନ ଲୋକମାନେ, ପ୍ରଜାମାନେ ଯିଏ ଥିଲେ ଶୁଣିଲେ, ଆଜ୍ଞା ଧାଡ଼ି ଛୁଟିଲା, ଶ୍ରୀଜଗନ୍ନାଥଙ୍କ କତିକି ଝାଡ଼ି ଛୁଟିଲା। ପ୍ରତିଦିନ ଲୋକମାନେ ଅହରହ ଆସିବା ଆରମ୍ଭ କଲେ। ଆଉ ଛତ୍ରପତି ଶିବାଜୀ ଏତେ ପରିବର୍ତ୍ତନ ହେଇଗଲେ, ତାପରେ ତାଙ୍କର ପ୍ରତିପତ୍ତି, ତାଙ୍କର ମାନବିକତା, ତାଙ୍କର ରାଜକୀୟ ଯେଉଁ ପ୍ରଶାସନ ସ୍ତର ଏତେ ପ୍ରଜାମାନଙ୍କ ଭିତରେ ପରିବ୍ୟାପ୍ତ ହେଇଗଲା, ଯାହାଫଳରେ ଆଜି ପର୍ଯ୍ୟନ୍ତ ଛତ୍ରପତିଙ୍କୁ ସ୍ମରଣରେ ରଖିବା ପାଇଁ ସେତେବେଳେ ଛତ୍ରପତିଙ୍କର 50 ବର୍ଷ ଶାସନ କାଳ ପରେ ମୋଗଲମାନଙ୍କର ମଧ୍ୟ ତାପରେ ଆଧିପତ୍ୟ ବିସ୍ତାର ହେଇଥିଲା। ଆଜି ବି ଆପଣ ଗୋଟେ ଛତ୍ରପତି ଟର୍ମିନାଲ ବୋଲିକି ପାଇବେ, ରେଲୱେ ତରଫରୁ କରାଯାଇଛି ଶିବାଜୀ ଛତ୍ରପତି ଟର୍ମିନାଲ, ଯାହାକି ଯୁଗ ଯୁଗକୁ ଯେତେ ଦିନ ପର୍ଯ୍ୟନ୍ତ ଏ ଜଗତ ଥିବ ସେଦିନ ପର୍ଯ୍ୟନ୍ତ ଏ ଟର୍ମିନାଲ ନାଁରେ ମଧ୍ୟ ଛତ୍ରପତି ବଞ୍ଚିଥିବେ, ଇତିହାସ ତାଙ୍କର ଗୁଣଗାନ କରୁଥିବ। ତେଣୁ ଆମର ପ୍ରସଙ୍ଗ ଥିଲା ଯେ କେଉଁ ଗଜାନନ ବେଶରେ ପ୍ରଭୁ କେଉଁ ରାଜାଙ୍କର, କେଉଁ ବ୍ୟକ୍ତି ବିଶେଷଙ୍କର ଗର୍ବକୁ ଭାଙ୍ଗିବା ସହିତ ତାଙ୍କୁ ଉନ୍ନତି ପଥକୁ ନେଇଯାଇଥିଲେ, ତାଙ୍କର ଉନ୍ନତି କରେଇଥିଲେ। ତେଣୁ ଏ ହେଉଛନ୍ତି ସେ ଛତ୍ରପତି ଶିବାଜୀ। ତେଣୁ ଛତ୍ରପତି ଶିବାଜୀଙ୍କର ଚରିତ୍ରଟି ଜଗନ୍ନାଥ ସଂସ୍କୃତିକୁ ନେଇ ଆଜି ପରିବର୍ତ୍ତନଶୀଳ ହୋଇଗଲା। ତେଣୁ ଏ ଜଗନ୍ନାଥ ଖାଲି ଉତ୍କଳୀୟର ଦେବତା ନୁହନ୍ତି, ଆମେ ଉତ୍କଳବାସୀ ଏଇ ଜଗନ୍ନାଥଙ୍କୁ ନେଇକି ଅହଙ୍କାର କରିବା, ଗର୍ବ କରିବା ଆମର ହେବ ଧୃଷ୍ଟତା। ତେଣୁ ପ୍ରଭୁ ଜଗନ୍ନାଥ ଏ ଜଗତର ନାଥ ଜଗନ୍ନାଥ। ତେଣୁ ସେଇ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଆମେ ସମସ୍ତେ ମ୍ରିୟମାଣ ହେବା। ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥ ପରମ୍ପରା, ଜଗନ୍ନାଥ ଚେତନା ଭିତରେ ଆମେ ଯଦି ନିଜକୁ ଅନୁପ୍ରାଣିତ କରିବା, ତେବେ ଜୀବନ ନିଶ୍ଚିତ ଭିତରେ ଭାବରେ ଆନନ୍ଦମୟ ହେବ, ସୁଖମୟ ହେବ। ଏବଂ ଇହଧାମରୁ ଯେତେବେଳେ ଆମେ ପରିତ୍ୟାଗ କରିବା, ଇହଧାମ ତ୍ୟାଗ କରିବା, ମୃତ୍ୟୁଲୋକ ତ୍ୟାଗ କରିବା, ସେତେବେଳେ ଅପର ଜନ୍ମ ଯେଉଁ ପାଇବା, ସେ ଜନ୍ମରେ ମଧ୍ୟ ଆମେ ପରିବର୍ତ୍ତନଶୀଳ ଜନ୍ମ ପାଇବା, ଆହୁରି ଉନ୍ନତ ମାନର ପାଇବା। ଯେମିତି ଆଜି ମାନବ ହେଇଛେ, ଏ ମାନବ ପରେ ମହାମାନବ, ଦିବ୍ୟମାନବ, ଏଇଭଳି ଭାବରେ ଆମର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେବ, ଜୀବନର ଜନ୍ମର ଉତ୍ତରୋତ୍ତର ଉନ୍ନତି ହେବ। ତେଣୁ ଏଇଠି ଗୋଟିଏ କଥା ଆମେ ଏତିକି କେବଳ ଚିନ୍ତା କରିବା ଯେ ସାରା ବିଶ୍ୱ ଯଦି ପ୍ରଭୁଙ୍କର, ଏ ସାରା ବିଶ୍ୱରେ ଯାହା କିଛି ଅଛି ତାହା ବି ପ୍ରଭୁଙ୍କର, ଆମେ ମାତ୍ର ନିମିତ୍ତ ମାତ୍ର। ଯେପରି ଗଜପତି କୁହନ୍ତି, ଏ ଉତ୍କଳ ରାଜ୍ୟର ମୁଁ ହେଉଛି ପ୍ରତିନିଧିତ୍ୱ କରୁଛି, ନିମିତ୍ତ ମାତ୍ର, ରାଜା ହେଉଛନ୍ତି ଜଗନ୍ନାଥ, ମୁଁ ରାଜା ନୁହେଁ। କିନ୍ତୁ ଆଜି ଆମେମାନେ କିଛି କିଛି ଅଞ୍ଚଳରେ ଆଜି ରାଜତ୍ୱ ବା ଅନୁଶାସନ ଦେଇ, ଶାସନ ଦେଇ ଆମେମାନେ ଗର୍ବିତ ହେଉଛେ। ଏପରିକି ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଚିନ୍ତାଧାରା ରହିଛି, ଯାହାକି ଜଗନ୍ନାଥ ବ୍ୟବସ୍ଥା ରହିଛି, ତାକୁ ମଧ୍ୟ ଆମେ ଆମ ଅନୁଶାସନରେ ଶାସିତ କରିବା ପାଇଁ ଚିନ୍ତା କରି ଆଜି କି ପ୍ରକାର ଅବସ୍ଥାରେ ଆମେମାନେ ଆଜି ପହଞ୍ଚିଛେ, ତା ବିଚାରର ବ୍ୟବସ୍ଥା ସେମାନେ ବିଚାର କରିବା ଦରକାର। ତେଣୁ ପ୍ରଭୁ ଚାହାନ୍ତି ଆଧ୍ୟାତ୍ମିକ ପରିବେଶ। ପ୍ରଭୁ ଆଧୁନିକତାକୁ ପ୍ରବେଶ କରିବାକୁ କେବେ ସୁଯୋଗ ଦିଅନ୍ତି ନାହିଁ। ତେଣୁ ଆମେ ଆଜି ଆଧୁନିକତାକୁ ପ୍ରବେଶ କରେଇଲେ ଯେତେବେଳେ ପ୍ରଭୁଙ୍କର ମନରେ ବଡ଼ କଷ୍ଟ ହେଲା। ତେଣୁ ଇଏ ମଧ୍ୟ ମାଳିକାରେ ଗୋଟିଏ ବଚନ ଅଛି, ଏ ରତ୍ନ, ଆମେ ଆଜି ଯେଉଁ ପ୍ରଭୁଙ୍କର ରତ୍ନ ଦ୍ୱାର ଖୋଲିବା, ରତ୍ନ ଭଣ୍ଡାର ଖୋଲିବା, ଏଇ ଯେଉଁ ଚିନ୍ତାଧାରା ଆମର ବର୍ତ୍ତମାନ ଖେଳୁଛି, କେତେ ଦିନ ହେଲା ଚାଲିଛି। କିନ୍ତୁ ମାଳିକାରେ ମଧ୍ୟ ଏକ ପ୍ରବାଦ ରହିଛି, ଏକ କଥା ରହିଛି, ଅଚ୍ୟୁତାନନ୍ଦ ଲେଖିଦେଇଛନ୍ତି, ସେ ମାଳିକାରେ ରହିଛି ଯେ ଚାରିଦ୍ୱାର ରୁଦ୍ଧ ହେବ ଏବଂ ସମୟକ୍ରମରେ ଚାରିଦ୍ୱାର ଖୋଲିବ। ଏ ଚାରିଦ୍ୱାର ଖୋଲିବା ସମୟକୁ ରତ୍ନ ଭଣ୍ଡାର ଯେଉଁ ରହିଛି ତାର ପ୍ରସ୍ତରମାନ ଖଣ୍ଡ ବିଖଣ୍ଡିତ ହୋଇ ଭଗ୍ନାବଶେଷକୁ ଆସିବ, ସେତେବେଳେ ତାର ବ୍ୟବସ୍ଥା ମଧ୍ୟ ହେବ। ତେଣୁ ଆପଣମାନେ ଯେଉଁ ରତ୍ନ ଭଣ୍ଡାର ଖୋଲିବା ବିଭିନ୍ନ ପ୍ରକାର କଥା ବାହାରୁଛି, ସାପ ଜଗିଛନ୍ତି, ସେ କେବେ ଖୋଲା ଯାଏନି, ସେ କେବେ ଖୋଲିବା ଉଚିତ ନୁହେଁ, ଏଇସବୁ କଥା ମଧ୍ୟ ଚାଲିଛି। କାହିଁକି ନା ଯେତେବେଳେ ଅଙ୍ଗୁର ଖାଇ ନପାରିବା ସେତେବେଳେ ଖଟା ବୋଲି କହିବା। ତେଣୁ ଆମର ଉଦ୍ଦେଶ୍ୟ କ'ଣ ଅଛି ସେ ତ ଅଲଗା କଥା। ତେଣୁ ନ ଖୋଲିବାର ଚିନ୍ତାଧାରା ନେଇ ଡୁପ୍ଲିକେଟ୍ ଚାବି ଏସବୁ ବହୁତ କଥା ଆମେ କହିବା, କିନ୍ତୁ ଏହା ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା। ରାଜା କପିଳେନ୍ଦ୍ର ଦେବ 16 ଥର ଦାକ୍ଷିଣାତ୍ୟକୁ ଜୟ କରିଥିଲେ, ଦକ୍ଷିଣ ରାଜ୍ୟକୁ, ଆମ ଓଡ଼ିଶାର ଯେଉଁ ଦକ୍ଷିଣ ପ୍ରଦେଶ ତାକୁ ଜୟ କରିଥିଲେ ଏବଂ ଭାରତବର୍ଷର ମଧ୍ୟ ଦକ୍ଷିଣ ପ୍ରଦେଶକୁ ଜୟ କରିଥିଲେ। ଏଇଭଳି ଭାବରେ ଜୟ କରିସାରିଲା ପରେ ସମ୍ପୂର୍ଣ୍ଣ ଦକ୍ଷିଣ 16 ଥର ସେ ଜୟ କରିଥିଲେ। 16 ଥରରେ ଯେତିକି ସୁନା, ଯେତିକି ଅଳଙ୍କାର ରାଜବାଟୀରେ ସେମାନଙ୍କର ଥିଲା, ରାଜାଙ୍କର ସେ ତ ବନ୍ଦୀ ହେଲେ, ତାଙ୍କ ରାଜକୋଷରେ ଯାହା ସବୁ ଥିଲା ତାକୁ ଆଣିକି 16 ଥର ସେ ରତ୍ନ ଭଣ୍ଡାରକୁ ଚାବି ଖୋଲିଥିଲେ, ପୁଣି ରତ୍ନ ଭଣ୍ଡାରରେ ପୂରେଇଥିଲେ। ସେତେବେଳେ କପିଳେନ୍ଦ୍ର ଦେବଙ୍କ ଯିବା ଆସିବାକୁ ଅନୁପ୍ରବେଶକୁ ମଧ୍ୟ ମାଦଳା ପାଞ୍ଜିରେ ଥାନ୍ତା, ଜଗନ୍ନାଥ ଲିଖିତ ଥାନ୍ତା, କେତେଥର କେତେ ସାପ ବାହାରିଥିଲେ, ଖୋଲିଲା ବେଳେ କିଏ ମରିଥିଲା, କିଏ ବଞ୍ଚିଥିଲା, ଏସବୁ କଥା ଥାନ୍ତା। କିନ୍ତୁ ତା ମଧ୍ୟ କିଛି କାହିଁ ନାହିଁ। ତେଣୁ ରାଜା କପିଳେନ୍ଦ୍ର ଦେବ ଯଦି ପଶିଥିଲେ ଏତେ ଥର, ଆଉ ଦ୍ୱିତୀୟ ଅନଙ୍ଗ ଦେବ ଥିଲେ, ଦ୍ୱିତୀୟ ଚୋଡ଼ଗଙ୍ଗ ଦେବ ଥିଲେ, ଆଉ କେତେ ପ୍ରକାର ସବୁ ରାଜା ଅଛନ୍ତି। ଆମର ତ ପୁରୁଷୋତ୍ତମ ବୋଲି ପ୍ରତ୍ୟେକ ରାଜାଙ୍କୁ ଉପାଧି ଦିଆଯାଇଛି, ବିଶେଷ ରାଜାଙ୍କର ନାମକରଣ କରାଯାଏ ନାହିଁ। ଯେଉଁ ରାଜାଙ୍କର କିଛି କିଛି ବୈଶିଷ୍ଟ୍ୟ ରହିଛି ଜଗନ୍ନାଥ ସଂସ୍କୃତିକୁ ନେଇ ତାଙ୍କର ନାମ ଗୁଡ଼ିକ ରହିଛି। ଯେମିତି ରାମଚନ୍ଦ୍ର ଦେବ, ଥିଲେ ଦ୍ୱିତୀୟ ରାମଚନ୍ଦ୍ର ଦେବ, ତାଙ୍କର ମଧ୍ୟ ପ୍ରଭୁଙ୍କ ପ୍ରତି କ'ଣ ଥିଲା ଭକ୍ତି। ସେ ଗୋଟେ ମୁସଲମାନ ଝିଅକୁ ବାହା ହେଇଥିଲେ ଏକ ସର୍ତ୍ତ ରଖିକିରି, ଗୋଟେ ଉପାୟ ନ ପାଇକି ନିରୁପାୟ ଜଗନ୍ନାଥ ସଂସ୍କୃତି ବଞ୍ଚିବା ପାଇଁ ସେ ବାହା ହେଇଥିଲେ ମୁସଲମାନ ଝିଅକୁ। କିନ୍ତୁ ତାଙ୍କୁ ଆମେ ଖରାପ ଭାବିବା ନାହିଁ। ପ୍ରଭୁଙ୍କର ସଂସ୍କୃତି ମୋର ବଞ୍ଚୁ। କାହିଁକି ନା ସେ ମୁସଲମାନ ଝିଅର ଭାଇ ଯିଏ ରାଜା ଥିଲେ, ତାଙ୍କର କଥା ଆଲୋଚନା କରିବା। ସିଏ ବାହା ନହେଲେ ଭାଙ୍ଗିଦେବେ ଜଗନ୍ନାଥ ମନ୍ଦିର କହିଥିଲେ। ତେଣୁ ରାଜା ରାମଚନ୍ଦ୍ର, ଦ୍ୱିତୀୟ ରାମଚନ୍ଦ୍ର ଦେବ, ସିଏ ବାଧ୍ୟ ହୋଇଥିଲେ ସେ କନ୍ୟା ଗ୍ରହଣ କରିବା ପାଇଁ। ତେଣୁ ତାଙ୍କ ପାଇଁ ପ୍ରଭୁ ଶ୍ରୀମନ୍ଦିର ଭିତରୁ ସେ ତ ଯାଇପାରିବେନି, ସେ ଅରୁଣ ସ୍ତମ୍ଭ ପାଖରେ ମୁସଲମାନ ସମ୍ପ୍ରଦାୟରେ ବାହା ହେଲେ। ତେଣୁ ପ୍ରଭୁ କିଭଳି ଭାବରେ ରତ୍ନ ସିଂହାସନରୁ ଆସି ଆଜ୍ଞା ସିଂହଦ୍ୱାରର ଆପଣ ପ୍ରବେଶ କଲାବେଳେ ଦକ୍ଷିଣ ପାଖ କାନ୍ଥରେ ଦେଖିବେ ପ୍ରଭୁଙ୍କର ପ୍ରତିମୂର୍ତ୍ତି, ପତିତ ପାବନ ମୂର୍ତ୍ତି ତାଙ୍କରି ପାଇଁ ହେଇଥିଲେ। ସେ ବହୁତ କଥା ଅଛି। ତେଣୁ ଆମେ ଏ ପୂର୍ଣ୍ଣମୀ ଠାରୁ ଶୟନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଏଇ ରାତ୍ରି 10:30ରେ ଲାଇଭରେ ଆସିବା, ପ୍ରଭୁଙ୍କର ଗୁଣଗାନ କରିବା, କିଛି କଥା ହେବା। ଇଏ ହେଉଛି ଆମର ଉଦ୍ଦେଶ୍ୟ। ତେଣୁ ଆପଣମାନେ ସମୟ ଦେଇ ପୂର୍ଣ୍ଣତା ଭାବରେ ଅଧ୍ୟାୟଟାକୁ ବୁଝିବେ ଏବଂ ଯଦି କିଛି ଦୋଷ ତ୍ରୁଟି ଥାଏ ତାହାକୁ ମଧ୍ୟ ଆମେ ପରିମାର୍ଜନା କରିବା। ସେଥିପାଇଁ ଆପଣମାନଙ୍କର ଅଭିମତ ମଧ୍ୟ ମୁଁ ନିଶ୍ଚିତ ଭାବରେ ଆଶା କରିବି। ତେଣୁ ଆମେ ସମସ୍ତେ ଯୋଡ଼ ହସ୍ତରେ ସେ ଜଗନ୍ନାଥଙ୍କର ଅଭୟପାଦ ପଦ୍ମରେ ପ୍ରଣତି ପୂର୍ବକ ଆଜି ଏଇ ଅଧ୍ୟାୟକୁ ଏଇଠି ବିଶ୍ରାମ ଦେବା। ଆଉ ଆସନ୍ତାକାଲି ଆପଣମାନେ ଯେହେତୁ ମଙ୍ଗଳବାର ପଡ଼ୁଛି, ଆସନ୍ତାକାଲି ମଙ୍ଗଳବାର ମୋ ମା ଶକ୍ତିପୀଠ ତାରିଣୀଙ୍କର ପୂଜକ। ତେଣୁ ରାତି 10ଟା 10:30 ପର୍ଯ୍ୟନ୍ତ ପ୍ରାୟ ମନ୍ଦିରଟି ବନ୍ଦ ବାନ୍ଦ କରିକି ଆସିବାକୁ ସମୟ ପଡ଼େ। ତେଣୁ କାଲି ମୁଁ ଆପଣଙ୍କୁ 11:30 ରାତିରେ ଭେଟିବି ବୋଲି ଆଜି କଥା ଦେଉଛି। ତେଣୁ ଆପଣମାନଙ୍କର ସମସ୍ତ କାର୍ଯ୍ୟ ସରିଯାଇଥିବ, ରାତ୍ରି 11:30ରେ ଆମେ ଅଧଘଣ୍ଟା ବସିବା। ତେଣୁ ଇଏ ହେଉଛି ଆଜିର କଥା। ତେଣୁ ସମସ୍ତଙ୍କୁ ମୁଁ ଆଉ ଥରେ ନିବେଦନ କରିବି, ଚ୍ୟାନେଲଟିକୁ ନିଜର କରିନିଅନ୍ତୁ ଏବଂ ଆପଣଙ୍କର ମତାମତ ମଧ୍ୟ ପ୍ରଦାନ କରନ୍ତୁ। ଆଉ ତଥ୍ୟ କୌଣସି ବିଷୟରେ ଯଦି ଆପଣଙ୍କ ମନରେ ଉଙ୍କି ମାରୁଛି, ତେବେ ମୋର ମନ ଭିତରକୁ ଆସୁନାହିଁ, ତେବେ ଆପଣ ମଧ୍ୟ ତାକୁ ଦର୍ଶାନ୍ତୁ। ସେ ପ୍ରକାର ଅଧ୍ୟାୟକୁ ମଧ୍ୟ ବ୍ୟବସ୍ଥା ଦେଖି ତାକୁ ମଧ୍ୟ ଆଲୋଚନା କରିବା। ଆନନ୍ଦ ଆନନ୍ଦ କନ୍ଦାୟ ପ୍ରଣତାର୍ତ୍ତି ହରାୟ ଚ ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ପ୍ରଭୁଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ପ୍ରଭୁଙ୍କର ଗୁଣଗାଥାର ଆଲୋଚନାକୁ ଏଇଠି ବିଶ୍ରାମ ଦେବା।